ପୁଲିସ ବର୍ତ୍ତମାନ ଆମକୁ ଟର୍ଚର ଦେଇ ଚାଲିଛନ୍ତି ଯେ ମା ବାପାକୁ ଆମେ ଆରେଷ୍ଟ କରିବା। ମା ବାପାର କଣ ଦୋଷ ଥିଲା? ମା ବାପା ତ କିଛି କରିନାହାନ୍ତି।
ନିଜ 16 ବର୍ଷର ପୁଅକୁ ହରାଇ କାନ୍ଦୁଛି ମା, ଆଉ ଡାକ୍ତରକୁ ଦୋଷ ଦେଇ କହୁଛି, ମୋ ପୁଅର ଜୀବନ ନେଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଗିରଫ କରିବା ଦାବିରେ ଗ୍ରାମବାସୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମେ ମାସ 3 ତାରିଖ ଦିନ ଜଳେଶ୍ୱର ଥାନା ଚକହରି ଗ୍ରାମର ଉମେଶ ଓଝା କୌଣସି କଥାକୁ ନେଇ କୀଟନାଶକ ଔଷଧ ପିଇ ଦେଇଥିଲେ। ଏନେଇ ପରିବାର ଲୋକେ ତାଙ୍କୁ ଶୀଘ୍ର ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ଚିକିତ୍ସା କରିବାରେ ଅବହେଳା କରିବା ସହିତ 1 ଘଣ୍ଟାରୁ ଅଧିକ ସମୟ ବିଳମ୍ବ କରିଥିଲେ, ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ପୁଅ ଉମେଶର ମୃତ୍ୟୁ ହୋଇଛି।
ଆମେ ଆଜି ନିବେଦନ କରୁଛୁ, ଯେଉଁଭଳି ଭାବରେ ଆମ ପିଲା ହସ୍ପିଟାଲରେ ଛଟପଟ ହେଇ ମଲା, ସେଇଭଳି ଭାବରେ ଆମ ପିଲାମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ଯେଉଁମାନେ ଘଣ୍ଟ ଘୋଡ଼ାଇବା ପାଇଁ ଆମ ପିଲାମାନେ ଏଇ ଦୁଃଖରେ ଯେଉଁ ଡାକ୍ତରକୁ କିଛି ଠେଲାପେଲା କରିଛନ୍ତି, ସେଇ ପାଇଁ ସେମାନେ ଆରେଷ୍ଟ କରିଛନ୍ତି। ମାତ୍ର ଯେଉଁ ଡାକ୍ତର ପାଇଁ ଆଜି ଆମ ପିଲାଟି ମଲା, ସେ ଦିଲ୍ଲୀପ ପାତ୍ର, ତାଙ୍କୁ ଯଦି 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରା ନଯାଏ, ତାହେଲେ ଆମେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆଗାମୀ ଦିନରେ ଜିକେ ଭଟ୍ଟର ହସ୍ପିଟାଲ ଆଗରେ ଧାରଣାରେ ବସିବୁ ଏବଂ ଏହା ଆମେ ଆଜି ପ୍ରଶାସନ ନିକଟରେ ଦାବି ରଖୁଛୁ।
ଯେଉଁ ଦିଲ୍ଲୀପ ପାତ୍ର ପ୍ରସୂତି ବିଭାଗର ଜଣେ ଡାକ୍ତର, ସିଏ ଆମେ କେତେ ଆଶା ନେଇ ତାଙ୍କ ପାଖକୁ ଯାଉ, କିନ୍ତୁ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଯେତେବେଳେ ନେଇଯାଏ, ସିଏ ତାର ସ୍ତ୍ରୀ ସୁରକ୍ଷିତ ଭାବରେ ସେଠାରୁ ବାହାରିବ ବୋଲି ସିଏ ମନେ କରିପାରେ ନାହିଁ, କିମ୍ବା ଗୋଟେ ତା ସ୍ୱାମୀ ତାର ପିଲାକୁ ଗୋଟେ ସୁରକ୍ଷିତ ଭାବରେ ସେଠାରୁ ଆଣିବ ବୋଲି ସିଏ ତାର ନିଜକୁ ମାନେ ବିଶ୍ୱାସ କରିପାରୁନାହିଁ।
ଡାକ୍ତରଙ୍କ ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୁଅର ମୃତ୍ୟୁ ପରେ ଗ୍ରାମବାସୀଙ୍କ ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ ପରିବାର ଲୋକେ ଓ କିଛି ଗ୍ରାମବାସୀଙ୍କୁ ଗିରଫ କରିଛି। ତେବେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏ ନେଇ ଚକହରି ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ପୁଅର ମୃତ୍ୟୁ ପାଇଁ ଡାକ୍ତରକୁ ଦାୟୀ କରିଛନ୍ତି। ଆଉ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି ଆଗାମୀ 7 ଦିନ ମଧ୍ୟରେ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଗିରଫ କରାନଯାଏ, ତେବେ ଗ୍ରାମବାସୀ ଡାକ୍ତରଖାନା ଆଗରେ ଧାରଣା ଦେବା ସହିତ ପରିବାର ଲୋକେ ଡାକ୍ତରଖାନା ଆଗରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି।
ଯଦି ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥାନ୍ତେ ଗୋଟେ ଘଣ୍ଟା ପୂର୍ବରୁ, ତାହେଲେ ସେ ପିଲା ଆଜି ବଞ୍ଚିଥାନ୍ତା, ଜୀବିତ ଥାନ୍ତା। ତେଣୁ ସେ ପିଲାକୁ ଡକ୍ଟର ଦିଲ୍ଲୀପ ପାତ୍ର ମର୍ଡର କରିଛନ୍ତି। ଏଟା ମରି ନାହିଁ ସେ ପିଲା, ସେ ପିଲାକୁ ଦିଲ୍ଲୀପ ପାତ୍ର ମର୍ଡର କରିଛନ୍ତି। ତେଣୁ ଏଜ୍ ଏ ମର୍ଡରର ତାକୁ ଆରେଷ୍ଟ କରାଯାଉ। ୱିଦିନ୍ 36 ଆୱାର ଭିତରେ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆମେ ସମସ୍ତେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆମେ ଜିକେ ଭଟ୍ଟର ହସ୍ପିଟାଲ ଆଗରେ ଧାରଣା ଦେବୁ। ଯେତେ ପର୍ଯ୍ୟନ୍ତ ଦିଲ୍ଲୀପ ପାତ୍ରକୁ ଆରେଷ୍ଟ ନ କରାଯିବ, ଆମେ ସମସ୍ତେ ଧାରଣା ଦେବୁ। ଏହା ହେଉଛି ଆମ ପ୍ରଶାସନ ଉପରେ ଦାବି।
ଯଦି ନ୍ୟାୟ ନ ଦେବେ, ତାହେଲେ ମୁଁ ଧାରଣା ଦେବି ହସ୍ପିଟାଲ ଆଗରେ। ବିଷ ବୋତଲ ଖାଇ ମୁଁ, ମୋ ତା ବାପା, ତା ଭାଇ ସମସ୍ତେ ଆମେ ଆତ୍ମହତ୍ୟା କରିବା। ମୋର ପିଲାକୁ ଯେମିତି ଆଜି ମୋ କୂଳରୁ ଛଡ଼େଇ ନେଇଗଲେ, ମୁଁ କାହାକୁ ନେଇ ଆଉ ସଂସାର କରି ରହିମି? 16 ବର୍ଷର ପୁଅ, ଦିଲ୍ଲୀପ ପାତ୍ର ଟେଷ୍ଟ ନ କରି ମୋ ପିଲାକୁ ଆଜି ମାରିଦେଲେ। ଆଉ ଇଞ୍ଜେକ୍ସନ, ସେ ବିଷ ଯେ ଖାଇଥିଲା, ବିଷର ଟେଷ୍ଟ କେତେ ପରିମାଣର ଖାଇଛି ନ ଖାଇଛି ଟେଷ୍ଟ ନ କରି 15ଟା କ'ଣ ପାଇଁ ଇଞ୍ଜେକ୍ସନ ଦେଲେ?
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।